ନିର୍ବାଚନକୁ ଆହୁରି ବର୍ଷୁଟିଏ ବାକିଅଛି। ହେଲେ କୋରେଇ ନିର୍ବାଚନ ମଣ୍ଡଳୀରେ ଏବେଠାରୁ ସାମ୍ବାବ୍ୟ ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବିଶେଷ କରି ଶାସକ ବିଜୁ ଜନତା ଦଳରୁ କିଏ କୋରେଇ ପାଇଁ ପ୍ରାର୍ଥୀ ହେବେ ତାହାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ଯାଜପୁର ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ମଧ୍ୟରେ କୋରେଇ ଅନ୍ୟତମ। ଜିଲ୍ଲାର ମଧ୍ୟଭାଗରେ ଏହି ନିର୍ବାଚନ ମଣ୍ଡଳୀଟି ଧର୍ମଶାଳା, ସୁକିନ୍ଦା, ଯାଜପୁର ନିର୍ବାଚନ ମଣ୍ଡଳୀର ସୀମାକୁ ଲାଗି ଅବସ୍ଥିତ। 1974 ମସିହାରୁ ଅଦ୍ୟାବଧି ଅନୁଷ୍ଠିତ 11 ଗୋଟି ନିର୍ବାଚନରେ ସର୍ବାଧିକ 5 ଥର କ୍ଷମତାରେ ବସିଛନ୍ତି ସ୍ୱର୍ଗତ ଅଶୋକ ଦାସ। 1974ରୁ 1980 ଏବଂ 1990ରୁ 2004 ପର୍ଯ୍ୟନ୍ତ 5 ଥରର ବିଧାୟକ ସ୍ୱର୍ଗତ ଅଶୋକ ଦାସଙ୍କ ଆଜି ବି ନିର୍ବାଚନ ମଣ୍ଡଳୀରେ ଅନେକ ପ୍ରଭାବ ଅଛି। କିନ୍ତୁ ସ୍ୱର୍ଗତ ଦାସଙ୍କୁ ଛାଡ଼ିଦେଲେ ବାକି ବିଧାୟକ ହୋଇଥିବା 6 ଜଣ ବିଧାୟକଙ୍କ ମଧ୍ୟରୁ ଦ୍ୱିତୀୟ ଥର ପାଇଁ କେହି ଏହି ଆସନରେ ବସିନାହାନ୍ତି। ବିଶେଷ କରି ଆମେ ଯଦି ଦେଖିବା, 2004ରୁ 2019 ମଧ୍ୟରେ ସଞ୍ଚିତା ମହାନ୍ତି, ପ୍ରୀତିରଞ୍ଜନ ଘଡ଼େଇ, ଆକାଶ ଦାସ ନାୟକ ଏବଂ ଅଶୋକ ବଳ ଏହି ଆସନରେ ବସିବାର ସୁଯୋଗ ପାଇଛନ୍ତି। ଶେଷ ଥର ପାଇଁ କଂଗ୍ରେସ ଏହି ଆସନକୁ 1985 ମସିହାରେ ଦଖଲ କରିଥିଲା, ଆଉ ଏହା ମଧ୍ୟରେ 33 ବର୍ଷ ହେଲା କ୍ଷମତା ବାହାରେ ଅଛି। ଏହାରି ମଧ୍ୟରେ 2024 ବିଧାନସଭା ନିର୍ବାଚନକୁ ନେଇ ଏବେଠାରୁ କୋରେଇ ରାଜନୀତିରେ ସାମ୍ବାବ୍ୟ ପ୍ରାର୍ଥୀତ୍ୱକୁ ନେଇ ଅଙ୍କକଷା ଆରମ୍ଭ ହୋଇଗଲାଣି। ଆମେ ଯଦି ଦେଖିବା, ଶାସକ ବିଜୁ ଜନତା ଦଳର ଏହି ଗଡ଼ରେ ଏବେ ବବି, ଡାନି ଆଉ ଜିତୁଙ୍କ ପରି 3 ଜଣ ନେତାଙ୍କର ପ୍ରଭାବ ପରିଲକ୍ଷିତ ହେଉଛି। ଆଉ ଏହାରି ମଧ୍ୟରେ କାହାର ପ୍ରଭାବ ଆଗାମୀ ଦିନରେ ଏଠାରେ ରହିବ ଆଉ କିଏ ଏହି ଆସନରେ ପ୍ରାର୍ଥୀ ଦେବ ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଯେଉଁ ନାମଗୁଡ଼ିକ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ତା ମଧ୍ୟରେ ସ୍ୱର୍ଗତ ଅଶୋକ ଦାସଙ୍କ ପରିବାରରୁ କେହି ବା ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଏବଂ ବର୍ତ୍ତମାନ ବିଧାୟକ ଅଶୋକ ବଳଙ୍କ କଥା ଆସୁଛି। ତେବେ ସମସ୍ତଙ୍କ ମଧ୍ୟରୁ ଯେହେତୁ ସ୍ୱର୍ଗତ ଅଶୋକ ଦାସଙ୍କ ସୁପୁତ୍ର ପ୍ରଣବ ପ୍ରକାଶ ଦାସ ଏବେ ଯାଜପୁରର ବିଧାୟକ ଅଛନ୍ତି, ତେଣୁ ସେ ହୁଏତ ସେଠାରେ ନିଜର ପ୍ରାର୍ଥୀତ୍ୱ ବଜାୟ ରଖିପାରନ୍ତି। ଆଉ ଯଦି ବିଶେଷ କାରଣବଶତଃ ସେ ଯାଜପୁର ଛାଡ଼ି ତାଙ୍କ ଭାଇ ଲଲ କିମ୍ବା ଆଉ କାହାକୁ ସେ ଆସନ ଛାଡ଼ନ୍ତି, ତେବେ କୋରେଇ ପାଇଁ ଆକାଶଙ୍କ ନାମ ବିଚାରକୁ ଆସିପାରେ। ଶୁଣାଯାଉଛି ହୁଏତ ବବି କିମ୍ବା ଲଲ କୋରେଇରୁ ପ୍ରାର୍ଥୀ ହୋଇପାରନ୍ତି, ଆଉ ଏହା ବି କିଛି ଅସମ୍ଭବ ନୁହେଁ। ହେଲେ ବର୍ତ୍ତମାନ ସ୍ଥିତି ଯାହା କହୁଛି, ଯଦି ବବି ବା ତାଙ୍କ ପରିବାରର କେହି କୋରେଇ ନ ଆସନ୍ତି, ତାହେଲେ ଆକାଶ କୋରେଇରେ ପରବର୍ତ୍ତୀ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ଅବଶ୍ୟ ବର୍ତ୍ତମାନ ବିଧାୟକ ଅଶୋକ ବଳ ପୁନର୍ବାର ପ୍ରାର୍ଥୀ ହେବା ପାଇଁ ନିଶ୍ଚିତ ଚେଷ୍ଟା କରିବେ, କିନ୍ତୁ ତାଙ୍କ ବିରୁଦ୍ଧରେ ଥିବା ଅସନ୍ତୋଷ ତାଙ୍କ ରାସ୍ତାରେ କଣ୍ଟା ସାଜୁଥିବାର ଶୁଣିବାକୁ ମିଳୁଛି। କିନ୍ତୁ ରାଜନୀତିର ପାଠ ଏତେ ଜଟିଳ ଯେ କେତେବେଳେ କିଏ କେଉଁଠି ପ୍ରାର୍ଥୀ ହେବ ତାହା ଏବେଠାରୁ କହିବା ବଡ଼ ମୁସ୍କିଲ। କିନ୍ତୁ ଏକଥା ସତ୍ୟ, ଆକାଶ ଗତ ବିଧାନସଭା ନିର୍ବାଚନରେ କୋରେଇ ଟିକେଟରୁ ବଞ୍ଚିତ ହେବା ପରେ ଏଯାଏଁ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ନିଜର କାର୍ଯ୍ୟ କରିଚାଲିଛନ୍ତି। ଜଣେ ମିଷ୍ଟଭାଷୀ ଆଉ ମେଳାପି ମଣିଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ସେ ଖୁବ୍ ନିଜର ବୋଲି ରାଜ୍ୟବାସୀ ଜାଣନ୍ତି। ଗତ 4 ବର୍ଷ ମଧ୍ୟରେ ବହୁବାର ମୁଖ୍ୟମନ୍ତ୍ରୀଙ୍କ ମଞ୍ଚରେ ରହି କାର୍ଯ୍ୟକ୍ରମ ସଞ୍ଚାଳନା କରିବା ସହ ମୋ କଲେଜ ଅଭିଯାନର ମଧ୍ୟ ଦାୟିତ୍ୱ ନିଷ୍ଠାର ସହ ସମାପନ କରିଛନ୍ତି। କରୋନା ସମୟରେ କୋରେଇବାସୀଙ୍କ ସହ ଠିଆ ହେବା, ନିଜର ସଂଗଠନ ଉଡ୍ର ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ଆଉ ସାମାଜିକ ଗଣମାଧ୍ୟମରେ ନିର୍ବାଚନ ମଣ୍ଡଳୀର ସମସ୍ତ କଥାରେ ନିଜକୁ ସାମିଲ କରି ରଖିବା ତାଙ୍କ ପ୍ରାର୍ଥୀତ୍ୱ ପାଇଁ ଏକ ବଡ଼ ସକାରାତ୍ମକ ଦିଗ ବୋଲି ବିଚାର କରାଯାଉଛି। ଏମିତି ବି ହୋଇପାରେ, ଯଦି କୌଣସି କାରଣବଶତଃ ଆକାଶ କୋରେଇରୁ ପ୍ରାର୍ଥୀ ହେବାରୁ ବଞ୍ଚିତ ହୁଅନ୍ତି, ତେବେ ରାଜ୍ୟର ଯେକୌଣସି ସଂସଦୀୟ କ୍ଷେତ୍ର ବା ବିଧାନସଭାରୁ ମଧ୍ୟ ତାଙ୍କୁ ଦଳ ପ୍ରାର୍ଥୀ କରିପାରେ। ତେବେ କୋରେଇ ପାଇଁ ସର୍ବାଧିକ ଆଗ୍ରହୀ ଥିବା କୋରେଇର ମଣିଷ ଆକାଶଙ୍କ ପାଇଁ ଦଳ କ'ଣ ବିଚାର କରୁଛି ତାହା ଦେଖିବା ଏବେ ବାକି ରହିଲା। Bureau report, Jajpur news.